ଆଜି ଏବଂ କାଲି ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଉଷ୍ମ ଜଳବାୟୁ ପ୍ରବେଶ ଫଳରେ ଏସବୁ ଅଞ୍ଚଳରେ କୁହୁଡ଼ି ସମ୍ଭାବନା ରହିଛି। ସେହିପରି ଆଗାମୀ 3 ଦିନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। କେଉଁ କାରଣ ରାତ୍ରି ସମୟରେ ମୁଖ୍ୟତଃ ଭାବରେ ବାୟୁମଣ୍ଡଳ ସ୍ଥିର ରହୁଛି, ଆକାଶ ନିର୍ମଳ ହେତୁ କୁହୁଡ଼ି ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହୁଛି। ତା ଛଡ଼ା ଏଇ ଯେଉଁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା ମଧ୍ୟ ଆଗାମୀ 3 ଦିନରେ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। 6 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର ଘନ କୁହୁଡ଼ିର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି।
ତ ଉମରକୋଟରେ ବର୍ତ୍ତମାନ ଶୀତର ପ୍ରଭାବ ଏବଂ କୁହୁଡ଼ି କିଭଳି କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, ଜାଣିବାକୁ ଚାହିଁବି ଖାସ କରି କୁହୁଡ଼ି ଆଜି ଦେଖିବାକୁ ମିଳୁଛି କି ଉମରକୋଟରେ ଏବଂ ତା ସହିତ ଶୀତର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଉମରକୋଟରେ?
ହଁ ରଶ୍ମି, ପ୍ରଥମେ ଗୋଟେ କଥା କହି ରଖିବା ଯେ କିଛି ଦିନ ଧରିକି ଉମରକୋଟ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁହୁଡ଼ି ଦେଖାଯାଉଛି, ଯାହା ପାଇଁ ସକାଳୁ ସକାଳୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ସକାଳୁ ସକାଳୁ ଯେଉଁ ହିସାବରେ ଯେଉଁ ଲୋକମାନେ ବ୍ୟାୟାମ ପାଇଁ ଏବଂ ନିତ୍ୟ ତାଙ୍କର ଯେଉଁ ପ୍ରାଣାୟାମ କରିବା ପାଇଁ ସେମାନେ ଘରୁ ବାହାରିଥାନ୍ତି, କିନ୍ତୁ ଏଇ ଯେଉଁ କୁହୁଡ଼ି ଯୋଗୁଁ ଲୋକମାନେ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଗୋଟେ ଚା ଦୋକାନରେ ଛିଡ଼ା ହେଇଛୁ ଏବଂ ଏଇ ଚା ଦୋକାନରେ କିଛି ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଆଉ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ଯେ କୁହୁଡ଼ି ଯୋଗୁଁ କ'ଣ ସବୁ ଅସୁବିଧା ହେଉଛି ଏବଂ ଶୀତର ପ୍ରଭାବ କିଭଳି ଅଛି। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଯୋଉ କୁହୁଡ଼ି କେତେ ଦିନ ହେଲା, କିଭଳି ଭାବରେ କୁହୁଡ଼ି?
ଏବେ କିଛି ଦିନ ହେଲା ଶୀତର ପ୍ରଭାବ ବହୁତ ବଢ଼ିଛି ଉମରକୋଟ ଆମର ଏଇ ଅଞ୍ଚଳରେ, ଆଉ କୁହୁଡ଼ି ମଧ୍ୟ ବହୁତ ହେଉଛି, ଯାହାଦ୍ୱାରା କି ସକାଳେ ଆମେ ଯେଉଁ ଜଲ୍ଦି ଉଠିକି ବାହାରୁଥିଲୁ କୁଆଡ଼େ ଯିବା ପାଇଁ, କିନ୍ତୁ ଏବେ ବାହାରି ହେଉନି। 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହୁଛି, ରହିବା ଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ଅସୁବିଧା ବହୁତ ହେଉଛି।
କ'ଣ କହିବେ ଯେ ବର୍ତ୍ତମାନ ଯୋଉ କୁହୁଡ଼ି ହେଉଛି ଏବଂ ଶୀତ କିଭଳି ହେଉଛି, କୁହୁଡ଼ି ଦ୍ୱାରା ଅସୁବିଧା କେମିତି?
କୁହୁଡ଼ି ଦ୍ୱାରା ରାସ୍ତାଘାଟ ଦିଶିବାଟା ବହୁତ କଷ୍ଟ ହେଉଛି, ଲୋକ ଯାତାୟାତ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଲୋକ ସେଇଟା ପାଇଁ ଏତେ ବାହାରୁନାହାନ୍ତି। ଯାହା 8ଟା 7ଟା 8ଟା ପରେ ହିଁ ଲୋକ ଘରୁ ବାହାରୁଛନ୍ତି। ଆଉ ଥଣ୍ଡା ପାଇଁ ଲୋକ ଟିକେ, ଆଉ ଏଇ ଯେଉଁ ରୋଗ କରୋନା ଓମିକ୍ରନ୍ ଏସବୁ ଆଗେଇ ଆସୁଛି, ତା ପାଇଁ ହେଲେ ଲୋକ ଟିକେ ଦୂରେଇ ରହୁଛନ୍ତି ଥଣ୍ଡାଠୁ। ସେଟା ପାଇଁ ଜନଗହଳି ଟିକେ ଦେଖିବାକୁ ମିଳୁନାହିଁ। ଯାହା ସକାଳୁ ଶୀତ ସକାଳୁ ଟିକେ ଚା ଫା ପାଇଁ ଲୋକ ଖାଉଛନ୍ତି, ନହେଲେ ଶୀତର ବହୁତ ପ୍ରଭାବ ରହିଛି ଉମରକୋଟ।
ଯାହା ସେ କହୁଥିଲେ ଯେ ଶୀତର ପ୍ରଭାବ ରହିଛି, ଯାହାଦ୍ୱାରା କୁହୁଡ଼ି ମଧ୍ୟ ବଢ଼ି ଚାଲିଛି। ତା ସହିତ ଆଉ କିଛି ଅଛନ୍ତି, ପଚାରି ବୁଝିବା ଯେ କ'ଣ କହିବେ, ଶୀତ କେମିତି ହେଉଛି ଉମରକୋଟରେ?
ଶୀତ ତ ବହୁତ ହେଉଛି 2 ଦିନ ହେଲାଣି, ଆଉ କୁହୁଡ଼ି ବି 2 ଦିନ ହେଲା ହେଉଥିଲା, ଆଉ 2 ଦିନ ହେଲା ବେଶୀ ଶୀତ ହେଉଛି। ଆଉ କୁହୁଡ଼ି ବି 3-4 ଦିନ ଆଗରେ ବହୁତ ହେଉଥିଲା, ଏବେ ଟିକେ କମିଛି। ତଥାପି ସକାଳେ ଚାଲିବାକୁ ଗଲାବେଳେ ବହୁତ ପ୍ରକାର ଥଣ୍ଡା ହେଉଛି।
ରଶ୍ମି, ଯାହା ଦେଖୁଥିଲେ ଯେ ଲୋକଙ୍କ କହିବା କଥା ଯେ ଉମରକୋଟ ଅଞ୍ଚଳରେ ବହୁତ ମାତ୍ରାରେ କୁହୁଡ଼ି ପଡୁଛି, ଯାହାଦ୍ୱାରା ଧନ ଜୀବନ ନଷ୍ଟଭ୍ରଷ୍ଟ ହୋଇପଡୁଛି। ଲୋକମାନେ ସକାଳୁ ସକାଳୁ ନିଜର
ସକାଳୁ ସକାଳୁ ଶୀତର ପ୍ରଭାବ ତ ରହିଛି, ତା ସହିତ ଲୋକେ ସକାଳୁ ବାହାରକୁ ଆସିଛନ୍ତି ଘରୁ ଏବଂ ଚା ପିଉଛନ୍ତି, ଶୀତର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।